ସବସ୍କ୍ରାଇବ କର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ, ପୁରା ମସ୍ତ ମସ୍ତ କମେଡି ଭିଡ଼ିଓ ଯାହା ମିଳିବ।
ଏ ଭିଡ଼ିଓକୁ ମଜା ପାଇଁ ବନାହେଇଛି, ସେଥିପାଇଁ ଭିଡ଼ିଓ ପୁରା ଦେଖି ଭିଡ଼ିଓର ମଜା ନିଅ, ଆଉ କିଏ ହେଲେ ଦିହକୁ ନବନି। ସମସ୍ତଙ୍କୁ କେରକେରା ନମସ୍କାର। ଆଉ ସବୁ ରାଇଟ୍ ନା? ସମସ୍ତେ ଜାଣିଥିବ ଟିକଟକର ଅବସ୍ଥା କ'ଣ ହେଲା। ତାର ଖୁସିରେ ଆମର ରାହୁଲ ଭାଇନା କିଛି ସବୁ କହୁଛନ୍ତି, ଶୁଣ। ଭାଇନା, ଟିକଟକ ବ୍ୟାନ୍ ହେଲା, ଏ ଅବସରରେ ଦି ପଦ ହେଇଯାଉ ବା। ତମମାନେ ପଙ୍ଗପାଳ କଥା ଶୁଣିଥିବ। ଏକ୍ଜାକ୍ଟଲି ସେମ୍ ଏ ଯୋଉ ଟିକଟକଟା ହେଲେ ମଧ୍ୟ ଆମ ଦେଶର ଲୋକମାନଙ୍କୁ ପଙ୍ଗପାଳ କରିଦେଇଥିଲା, ସେଥିପାଇଁ ୟାକୁ ବ୍ୟାନ୍ କରାହେଲା। ମୁଁ ଆଉ ମୋଦି ଭାଇନା ମିଶିକି ଗୋଟେ ନୂଆ ସ୍କିମ୍ଟେ କାଢିଛୁ ଟିକଟକ ବାଲା ପାଇଁ।
କି ସ୍କିମ୍ଟା ଭାଇନା?
ଟିକଟକ ବ୍ୟାନ୍ ହେଲା ବୋଲି ଯେଉଁମାନେ କାନ୍ଦୁଛ ଆଉ ଆହୁରି ଟିକଟକ ଭିଡ଼ିଓ ବନେଇବା ଭାବୁଛ, ଖାସ କରି ସେମାନଙ୍କ ପାଇଁ ଏ ସ୍ପେଶାଲ ସ୍କିମ୍ଟା ଲାଗୁ ହେବ। ଏଥିପାଇଁ ମୁଁ ଆଉ ମୋଦି ଭାଇନା ଗୋଟେ ସ୍ପେଶାଲ ଟିମ୍ଟେ ବନେଇଛୁ। ସାଇଜିଆ ଗୁଆ ବେତ ନହେଲେ ତେନ୍ତୁଳି ଗଛର ଛାଟରେ ସୋରିଷ ତେଲ ନହେଲେ ଜଡ଼ା ତେଲ ଲଗେଇ ତତା ହେବ, ଆଉ ଦିନରେ 3 ବେଳ 10 ପାର ଲେଖେ ଦିଆହେବ ଏ ଟିକଟକ ବାଲାମାନଙ୍କୁ। ଯଦି ଏ ଡୋଜ୍ରେ ମଧ୍ୟ ଟିକଟକ ନିଶା ଛାଡ଼ିନି ବେଲେ ତାଙ୍କୁ 24 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାହେବ, ଆଉ ଡେଇଲି ସ୍ପେଶାଲ ଡୋଜ୍ ଦେବାର ମଧ୍ୟ ବ୍ୟବସ୍ଥା କରାହେବ।
यहाँ वृद्धाश्रम, यहाँ पर पार्क और उसके पास टॉयलेट और फिर उसके आगे रहेगा।
आप जैसा चाहेंगे वैसा ही होगा।
तहसीलदार।
Present sir.
Sarpanch.
मेरे लिए ओके।
ଏବେ ଯେଉଁ ସିନ୍ଟା ଦେଖିଲ, ଡିଟୋ ସେମ୍ ଷ୍ଟାଇଲରେ ଟ୍ରିଟମେଣ୍ଟଟା ମିଳିବ, ଯେମିତିକି ଟିକଟକ ମନରୁ ପୁରା ଡିଲିଟ୍ ହେଇଗଲା ଭଳିଆ। ଏ ଡୋଜ୍ ଡେଇଲି ଦେଲେ ପିଲା ପୁରା ଆତ୍ମନିର୍ଭର ହେଇଯିବ। ଯଦି ଏଇଟା କାମ କଲା ବେଲେ ନେକ୍ସଟ ଆମର ପବଜି ବାଲା ଉପରେ ଟ୍ରାଏ କରିବୁ। ଏ ଅବସରରେ ମୋଦି ଭାଇନା ଦେଶକୁ ସମ୍ବୋଧନ କରି କିଛି କହିବେ। ଭାଇ और ବହନ, ଟିକଟକ ବ୍ୟାନ୍ କଲା ପରେ ଆମ ଦେଶ ଆତ୍ମନିର୍ଭର ହବ ନା ନାହିଁ, କମେଣ୍ଟରେ ଲେଖି ଜଣା ମତେ। ମୋଦି ନା, ମୋର ଡାଉଟ୍ ଥିଲା ବା। କୁହ ରାହୁଲ ଭାଇନା। ମୁଁ ଜଣଠୁ 2 ଲକ୍ଷ ଟଙ୍କା 2 ମାସ ତଳେ ବାକି ଆଣିଥିଲି, ସିଏ ମୋତେ ପଇସା ମାଗିଲା। ମୁଁ ତାକୁ କହିଲି ଯେ ମୋଦି ଭାଇନା କହିଛନ୍ତି ଆତ୍ମନିର୍ଭର ବନିବା ପାଇଁ, ପଇସା କ'ଣ ମାଗୁଛୁ? ତାପରେ ତ ଏକତଡ଼ିଆ କୁଟି ନେଲା। ଆଉ ରାହୁଲ ଭାଇନା, ତମେ ଓଲଟା ବୁଝିଦେଲ ବା। ଆତ୍ମନିର୍ଭର ବେଲେ ନିଜ ଗୋଡ଼ରେ ଠିଆ ହେବାର। ନିଜ ଗୋଡ଼ କାଟିକିରି ଆଉ କାହା ଗୋଡ଼ରେ ଠିଆ ହେଲେ ସିଏ ତମକୁ କୁଟିବନି ତ ଆଉ କଣ ତମକୁ ଦୁ ଚାଉଳ ଦେଇକିରି ପୂଜା କରିବ? ସେଥିପାଇଁ ତମକୁ ଯୋଉଟା କୁହାହଉଛି ଭଲସେ ବୁଝୁଥ ଆଉ ବୁଝି ସୁଝିକିରି କରୁଥ, ନହେଲେ ଖାଲି କୁଟା ଖାଇବ। ଆଉ ଗୋଟେ କଥା ଶୁଣ, ତମମାନେ ଯଦି ଟିକଟକ ଆଉ ପବଜି ଚଲେଇକିରି ସମୟ ଲୋକସାନି କରିବ ବେଲେ ନଷ୍ଟିଟା ତମର ଆଗା ହବ। ସେଥିପାଇଁ କହୁଛେ, ଏ ବେକାରିଆ କାମ ଯାକ ଛାଡ଼। କଣ କଲେ ତମର ଲାଭ ହବ ଆଉ ତା ସହିତ ଦେଶର ହେଲେ ଲାଭ ହବ, ସିନ୍ଦିଆ କାମ ଯାକ କର। ହେଲେ ମୋଦି ଏବେ ଯୋଉ ଚାଇନାର ଆପ୍ ଯା ବ୍ୟାନ୍ ହେଇଗଲା, ଚାଇନା ରାଗିବନି?
ବାଳ ନା।
ରାଇଟ୍ କଥାଟା କହିଲା ପପୁ ଭାଇନା। ସେ ଚାଇନା ହଉ କି କୋ ଭାଇନା ହଉ, ଯଦି ଟିକେ ବିଚାର କଲା ବେଲେ ତାର ଇନ୍ତି ଜାଗା ଅନ୍ଧାରିଆ ମାଡ଼ କରିବି ଯେ ସେ ନିଜେ ଦେଖିପାରିବନି କି କାହାକୁ ହେଲେ ଦେଖେଇ ପାରିବନି।
गोपाल, क्या हुआ?
ଠିକ ଇନ୍ଦିଆର ଆଗା ମାଡୁଡ଼ା ହବ।
ମୋଦି ଭାଇନା, ଗମ୍ମତ କରୁଛ ନା ସତରେ କରିଦବା ବା?
ତତେ ପନ୍ତେ ତେଲୁଗୁରେ କହୁଥିଲି ରେ ପୁଅ, ବୁଝିପାରିଲୁନୁ। ତୁ ଯୋଉ କରୁଣା ଛାଡ଼ିଛୁ, ସେଥିରେ ଆମ ଲୋକ ଘରେ ବସି ବସିକିରି ତାତିକିରି ଅଛନ୍ତି। ବେଶୀ କଣ କହୁ ବେଲେ ନିଆଁ ମାରିଦେବେ। ସେଥିପାଇଁ ଆମେ ଥିଲା ଆଉ ଲାଗେନା, ଧୀରେ ଶୁଣି ପଡ଼େ।
ଭାଇନା, ତମେ ବେଶୀ ଦିହକୁ ନେଇଗଲ ଆଜ୍ଞା। ହଉ ହଉ, ରାଗନ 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 ଭାଇନା, ତମେ ଥିଲା ଭୁଲରେ ଲାଗୁନ ବା। ଏ ଚଲ ରେ ଚଲ ରେ, ବେଡ଼ିଂ ବାନ୍ଦର ବାନ୍ଦର, ଚଲ ରେ ପଳେଇବା।
ଗାଇସ୍, ସମସ୍ତେ ଜାଣିଥିବ ଏବେ ଟିକଟକ୍ ତ ଇଣ୍ଡିଆରେ ବ୍ୟାନ୍ ହେଲା, ତା ସହିତ ତାର ଭାଇ ବନ୍ଧୁ କୁଟୁମ୍ବ ହେଲେ ବେନ୍ ହେଲେ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, କୋଉ ହେଲେ ଚାଇନିଜ୍ ଆପ୍କୁ ୟୁଜ୍ କରନ କି ଟିକଟକ୍ ଭଳି ଅନ୍ୟ ଆପ୍ ଯାକ ମଧ୍ୟ ୟୁଜ୍ କରି ନିଜ ଟାଇମ୍ ୱେଷ୍ଟ କରନ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିକିରି ଛେଚିକିରି ସେୟାର କର ଆଉ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦିଅ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବଟା କର ଆଉ ଘଣ୍ଟି ଚିପିରେ ଅଲ୍ ନୋଟିଫିକେସନକୁ ସିଲେକ୍ଟ କର।